ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପାଇଁ 29 ତାରିଖରୁ 147 ନିର୍ବାଚନ ମଣ୍ଡଳୀରୁ ଭକ୍ତମାନେ ପୁରୀ ଆସିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରୁ ଭକ୍ତମାନଙ୍କୁ ବସ୍ ଯୋଗେ ଅଣାଯିବ। ସମସ୍ତଙ୍କ ଖାଇବା ପିଇବା ଏବଂ ବିଶ୍ରାମ ପାଇଁ ହୋଇଛି ବ୍ୟବସ୍ଥା। ଫେବୃଆରୀ 20 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ପାଖାପାଖି 10,000 ଭକ୍ତ ଶ୍ରୀକ୍ଷେତ୍ର ଆସିବେ। ସମଙ୍ଗ ପାର୍କିଂରୁ ଭକ୍ତମାନେ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଏବଂ ଶ୍ରୀମାର୍ଗ ଦେଇ ଯିବେ ଶ୍ରୀମନ୍ଦିର। ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପରେ ଜଗନ୍ନାଥ ବଲ୍ଲଭରେ ଆୟୋଜିତ ଜଗନ୍ନାଥ ସଂସ୍କୃତିକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ ବୁଲି ଦେଖିବେ ଶ୍ରଦ୍ଧାଳୁ। ପ୍ରତ୍ୟେକ ଦିନ ପାଖାପାଖି 150 ବସ୍ ଆସିବାକୁ ଥିବାବେଳେ ମାସକ ମଧ୍ୟରେ 4500 ବସ୍ ଯାତାୟାତ କରିବ। ଭକ୍ତମାନେ ଆଣିଥିବା ଗୁଆ, ଅରୁଆ ଚାଉଳ ଓ ନଡ଼ିଆକୁ ସ୍ୱତନ୍ତ୍ର ସ୍ଥାନରେ ଦେବା ପରେ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରିବେ। ଏହିଭଳି ଭାବେ ରାଜ୍ୟର କୋଣ ଅନୁକୋଣରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ବୁଲିବେ ଶ୍ରୀକ୍ଷେତ୍ର। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଗଲେଣି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଭକ୍ତ କିଭଳି ଭାବେ ଆସିବେ ସେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ କରାଯାଉଛି। ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ମଧ୍ୟ ପୁରା ପରିବେଶକୁ ନେଇ ଆପଣ କଣ ସୂଚନା ଦେବାକୁ ଚାହିଁବେ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଏବେ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଏହି ପରିକ୍ରମା ମାର୍ଗ କିଭଳି ଭାବେ ହେଇଛି, ମହାପ୍ରଭୁଙ୍କ ଦର୍ଶନ ସହିତ ଏହି ପରିକ୍ରମା ମାର୍ଗ ପ୍ରଦକ୍ଷିଣ କଲେ କିଭଳି ଭାବେ ଆମକୁ ପୁଣ୍ୟ ଅର୍ଜନ ମିଳିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଶ୍ରୀକ୍ଷେତ୍ର ଯିବା, ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା। ଅନ୍ୟପଟେ ଆମେ କହିପାରିବା ଆଜିଠାରୁ ହିଁ ଭକ୍ତମାନଙ୍କର ଆସିବାର ଥିଲା, ଯେହେତୁ 147 ନିର୍ବାଚନ ମଣ୍ଡଳୀରୁ ଯେଉଁ ଭକ୍ତମାନେ ପ୍ରତିଦିନ 10,000 ଲେଖାଏଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସହିତ ଏବଂ ବିଶେଷ କରି କହିପାରିବା ଯେଉଁ ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପାଇଁ ଆସିଥାନ୍ତେ, କିନ୍ତୁ ଯେହେତୁ ପାଗ ଠିକ୍ ନାହିଁ, ଆପଣ ଜାଣିଛନ୍ତି ଏବେ ଲଗାତାର 2-3 ଦିନ ହେବ ଯେଉଁ ବର୍ଷା ଜାରି ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆସନ୍ତା 29 ତାରିଖରୁ ଫେବୃଆରୀ 19 ତାରିଖ ମଧ୍ୟରେ ପାଖାପାଖି ଆମେ କହିପାରିବା ପ୍ରତିଦିନ 10,000 ଲେଖାଏଁ ଭକ୍ତ ଆସିବେ। ଆମେ ଅଛୁ ସମଙ୍ଗ ପାର୍କିଂ ଠାରେ, ଯେଉଁଠାରେ କି ଯେଉଁ ଭକ୍ତମାନେ ଆସିବେ ସେମାନେ ଏଇ ଜାଗାରେ ହିଁ ପହଞ୍ଚିବେ ସିଧାସଳଖ, ଏବଂ ଏଠାରେ ପହଞ୍ଚିବା ପରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବିଶାଳକାୟ ଦୁଇଟି ଟେଣ୍ଟ କରାଯାଇଛି, ଏଠାରେ ମଧ୍ୟ ଚେୟାର ପକାଯାଇଛି। ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ, ଟଏଲେଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସ ମଧ୍ୟ ରହିଛନ୍ତି ଏବଂ ଆରଟିଓ ପକ୍ଷରୁ ଦୁଇଟି 24 ଘଣ୍ଟିଆ କାଉଣ୍ଟର ମଧ୍ୟ ଖୋଲାଯାଇଛି। ତେଣୁ ଆମେ କହିପାରିବା ସମସ୍ତ ବ୍ୟବସ୍ଥା ସରିଛି ପ୍ରଶାସନ ପକ୍ଷରୁ। ଗତକାଲି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ସ୍ଥାନକୁ ଏବଂ ବାରମ୍ବାର କହିପାରିବା ସେମାନେ ଅନୁଧ୍ୟାନ କରୁଛନ୍ତି ଯେ କୌଣସି ଭକ୍ତଙ୍କର ଯେଭଳି କିଛି ଅସୁବିଧା ନ ହୁଏ। ତେଣୁ ଏଇ ଯୋଉ ସମଙ୍ଗ ପାର୍କିଂରେ ଆପଣ ଦେଖୁଛନ୍ତି, ଏଠାରେ ପାଖାପାଖି ଆମେ କହିପାରିବା ଯେ ପ୍ରତିଦିନ 150 ଲେଖାଏଁ ବସ୍ ଆସିବ ଏବଂ ବିଭିନ୍ନ ଜିଲ୍ଲାରୁ ଯୋଉ ଭକ୍ତମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ଏଠାରେ ପହଞ୍ଚିବା ପରେ ତାଙ୍କର ଯୋଉ ରହିଛି ନିତ୍ୟକର୍ମ, ସେମାନେ ନିତ୍ୟକର୍ମ ସାରିବେ। ତାପରେ ସିଧାସଳଖ ଆପଣ ଏଇ ଯୋଉ ବସ୍ ଦେଖିବେ, ଯୋଉ ବସ୍ ରହିଛି ସେ ବସ୍ ମାଧ୍ୟମରେ, ଅର୍ଥାତ୍ ଆମେ କହିପାରିବା ଯୋଉ ବ୍ୟାଟେରୀ ଚାଳିତ ବସ୍, ସେଇ ବ୍ୟାଟେରୀ ଚାଳିତ ବସ୍ ମାଧ୍ୟମରେ ସେମାନେ ସିଧାସଳଖ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଠାରେ ପହଞ୍ଚିବେ ଏବଂ ସେଠାରୁ ଯୋଉ ଶ୍ରୀମାର୍ଗ ରାସ୍ତା ରହିଛି, ଶ୍ରୀମାର୍ଗ ରାସ୍ତାରୁ ଯୋଉ 800 ମିଟର ରହିଛି ରାସ୍ତା ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପାଇଁ, ସେଇ ରାସ୍ତା ଦେଇ ସେମାନେ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ପ୍ରଦକ୍ଷିଣ କରିବେ। ଆମେ କହିପାରିବା ଯେ ଇଏ ନିଶ୍ଚିତ ଭାବେ ସବୁ ସ୍ତରରେ ସ୍ୱାଗତ କରାଯାଉଛି, ଯେହେତୁ ପ୍ରତିଟି ଭକ୍ତର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାରଣ ଆମେ କହିପାରିବା ଗରିବ ହୁଅନ୍ତୁ କିମ୍ବା ମଧ୍ୟସ୍ଥ ହୁଅନ୍ତୁ କିମ୍ବା ଧନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ମହାପ୍ରଭୁଙ୍କ ଡୋରି ନ ଲାଗିଛି ତାହେଲେ ପୁରୀରେ ପାଦ ପକେଇବା ମଧ୍ୟ ଅସମ୍ଭବ। ଆପଣ ଦେଖୁଛନ୍ତି ଆମେ ଯୋଉ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏଠାରେ ପିଇବା ପାଣି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ଯୋଉ ରାସ୍ତା ଦେଖୁଛନ୍ତି, ରାସ୍ତା ମଧ୍ୟ ଚକାଚକ ରାସ୍ତା ରହିଛି। ପାଖାପାଖି ଆମେ କହିପାରିବା 50 ଏକର ଜାଗା ମଧ୍ୟରେ ଏଇ ଯୋଉ ବିଶାଳ ପାର୍କିଂଟି ରହିଛି, ଏଠାରେ ଆପଣ ଦେଖନ୍ତୁ ପାଖାପାଖି 10,000 ଗାଡି ମଧ୍ୟ ଏଠି ପାର୍କିଂ କରିପାରିବ ଏବଂ ଓଡ଼ିଶାର ବୃହତ ପାର୍କିଂ ସ୍ଥଳ ମଧ୍ୟ ଏଠାକୁ କରାଯିବ। ତେଣୁ ଏବେଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଆମେ କହିପାରିବା। ଯେହେତୁ ଆପଣ ଦେଖୁଛନ୍ତି ଆଜି ମଧ୍ୟ ଭୋରୁ ପ୍ରବଳ ବର୍ଷା ହେବାରେ ଲାଗିଛି, ଏବେ ବର୍ଷା କମିଛି। ତେଣୁ ପ୍ରଶାସନ ପକ୍ଷରୁ ଗତକାଲି ରାତିରୁ ନିଷ୍ପତ୍ତି ନିଆଗଲା ଯେ 29 ତାରିଖରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ଏହି ସମଙ୍ଗ ପାର୍କିଂରେ ପହଞ୍ଚିବେ। ଏଠାରେ ପହଞ୍ଚିବା ପରେ ତାଙ୍କ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି ଆପଣ ଦେଖନ୍ତୁ, ସକାଳ ବେଳେ ଜଳଖିଆ ବ୍ୟବସ୍ଥା କରାଯାଇଛି, ମଧ୍ୟାହ୍ନ ସମୟରେ ମଧ୍ୟ ତାଙ୍କର ଲଞ୍ଚର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମେ ଏଥିପାଇଁ କହୁଛେ ଲଞ୍ଚ ବ୍ୟବସ୍ଥା, ତାଙ୍କ ପାଇଁକା ହବିଷାନ୍ନ ଡାଲମା ମଧ୍ୟ ବ୍ୟବସ୍ଥା ରହିଛି। କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, ସମସ୍ତେ ଚାହିଁଥାନ୍ତି ଟିକେ ଆମେ ପ୍ରସାଦ ପାଇବୁ।
ଇଏ ଗୋଟେ ପ୍ରକାର ହବିଷ୍ୟ, କାରଣ ଯେତେବେଳେ ମହାପ୍ରଭୁ ପାଖକୁ ଆମେ ଯାଉଛେ, ଆମେ ମାନସିକ ନେଇକି ଯାଉଛେ ଯେ ପ୍ରଥମେ ଦର୍ଶନ, ତାପରେ ପ୍ରସାଦ ସେବନ। ତେଣୁ ସେୟାକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା କରାଯାଇଛି। ପ୍ରତିଟି ଶୃଙ୍ଖଳିତ ଭାବେ
କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଏ ଯେଉଁ ସମଙ୍ଗ ପାର୍କିଂ ଦେଖିପାରୁଛନ୍ତି, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କରିଛନ୍ତି, କାରଣ ଭକ୍ତ ପ୍ରଥମେ ଏଠିକି ହିଁ ଆସିବେ ଏବଂ ଏ ପାର୍କିଂରେ ବସ୍ ମାଧ୍ୟମରେ ଏଠାରୁ ଶ୍ରୀକ୍ଷେତ୍ର ଭିତରକୁ ବା ଶ୍ରୀମନ୍ଦିର ଭିତରକୁ ଯିବେ ସେମାନେ। ଏ ସମସ୍ତ ପ୍ରକାର ବ୍ୟବସ୍ଥାକୁ ନେଇ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର ପାତ୍ର। ଧନ୍ୟବାଦ। ପୁରୀ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ସୂଚନା ଅଧିକ ଦେଉଥିଲେ।